ଜୟ ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ମୁଁ ଓଲରେ ଗୋଟେ ଖଟା ମିଠା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ସେଥିପାଇଁ କ'ଣ କଲି, ଓଲକୁ କାଟିଦେଇ ତାକୁ କ'ଣ ଚୋପା ଛଡ଼େଇ ରଖିଦେଲି। ଏଇଟା ଦେଶୀ ଓଲ ନୁହଁ, ଏଇଟା ହାଇବ୍ରିଡ଼ ଓଲଟା। ସେଇଟା କୁଣ୍ଡେଇ ହେଇନଥାଏ, ଡାଇରେକ୍ଟ ବନେଇ। ଦେଶୀ ଓଲକୁ ସିଝେଇକି ପାଣି ବାହାର କରି ତାର ଯେକୌଣସି ଆଇଟମ୍ ବନେଇଥାନ୍ତି। ସେଥିପାଇଁ ନେଇଗଲି କିଛି ଲଙ୍କା ଆଉ ରସୁଣ ଛେଚା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜିରା ଗୁଣ୍ଡ। ପ୍ରଥମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେଲି। ଆଉ ତାପରେ ଫୁଟଣ ଟିକେ ଫୁଟି ସାରିଲା ପରେ, ଜୟ ଜଗନ୍ନାଥ। ଏଇଟା କ'ଣ କହିଲେ ସାଙ୍ଗମାନେ? ଏଇଟା ହେଲା ଓଲ। ଆଜି ୟାର ଗୋଟେ ଖଟା ମିଠା ରେସିପି ସେୟାର ଆପଣଙ୍କ ସହିତ ସେୟାର କରିଛି। ସେଇଟା ହେଲା ଓଲ ଖଟା ମିଠା ଭଜା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତ ସହିତ କିମ୍ବା ପଖାଳ ଭାତ ସହିତ ଆପଣ ଯେଉଁଥିରେ ଚାହିଁଲେ ଖାଇପାରିବେ। ଏଇଟା ହେଉଛି ମାନେ ହାଇବ୍ରିଡ଼ ଓଲ, ଯେଉଁଟାକି କୁଣ୍ଡେଇ ହେଇନଥାଏ, ଆଉ ଦେଶୀ ଓଲଟା କୁଣ୍ଡେଇ ହେଇଥାଏ। ସେଥିପାଇଁ ତାକୁ କ'ଣ କରନ୍ତି ନା, ପ୍ରଥମେ ତାକୁ ଟିକେ ଫୁଟେଇକି ସିଝିଗଲା ପରେ ପାଣି ବାହାର କରିକି ତାର ଯେକୌଣସି ଆଇଟମ୍ ବନେଇଥାନ୍ତି। ଏଇଟା ଯେହେତୁ ଇଏ ଓଲଟା କୁଣ୍ଡେଇ ହେବନି, ହାଇବ୍ରିଡ଼ ଓଲଟା, ସେଥିପାଇଁ ମୁଁ କ'ଣ କଲି ନା, କଡ଼େଇରେ ତେଲ ଗରମ କରି ଫୁଟଣ ପକାଇ।